ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ପୁନରୁଦ୍ଧାର କାମ ତଦାରଖ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି। ଟ୍ରାକ୍ରୁ ଉଠିଲା ସମସ୍ତ 21ଟି ବଗି। ଆଜି ଯାତ୍ରୀଙ୍କୁ ନେଇ ଭଦ୍ରକରୁ ଚେନ୍ନାଇ ଯିବ ସ୍ୱତନ୍ତ୍ର ଟ୍ରେନ୍। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଚିହ୍ନଟ ହୋଇପାରିନଥିବା 160 ଶବ ଆସିଲା ଭୁବନେଶ୍ୱର। ଏମ୍ସରେ 100, କ୍ୟାପିଟାଲରେ 14 ଏବଂ ସମ୍ ହସ୍ପିଟାଲରେ ମର୍ଚୁଆରୀରେ ରହିଛି 20 ଶବ। ଏମ୍ସ ୱେବସାଇଟ୍ରେ ଅପଲୋଡ ହେଲା ଫଟୋ। ବିଏମ୍ସି ଜାରି କଲା ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଭୁବନେଶ୍ୱର ଏମ୍ସ ମେଡିକାଲରେ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦାରଖ କରୁଛନ୍ତି ଚିକିତ୍ସା ବ୍ୟବସ୍ଥା। କୋରାପୁଟରେ ବୁଲା ବିକାଳିଙ୍କ ଠାରୁ ଆଇସ୍କ୍ରିମ୍ ଖାଇ 63 ଅସୁସ୍ଥ। ସୁନାବେଡ଼ାରେ 2 ଜଣ ଏବଂ ଦାମନଯୋଡ଼ି ମେଡିକାଲରେ 20 ଜଣ ଚିକିତ୍ସିତ। ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।